କେଡ଼େ ଆଶ୍ଚର୍ଯ୍ୟ ଏକ ଘଟଣା ଆଜ୍ଞା। ଜଣେ ମା, ତାଙ୍କର ଛୁଆ ପିଲା ହଉନଥିଲା, ତ ସେ ବହୁତ ଦିନ ମନ ଦୁଃଖ କରିକି ରହିଥିଲେ, ତ ତାଙ୍କ ମନ ବହୁତ ଦୁଃଖ ହଉଥିଲା। ସେ ଦିନେ ପ୍ରଭୁ ଜଗନ୍ନାଥ ଦୁଆରକୁ ଗଲେ। ସେଠି ଡାକିଲେ ପ୍ରଭୁ ଜଗନ୍ନାଥକୁ, "ହେ ଜଗା, ମୋର ଛୁଆ ପିଲା ହଉନି, ତ ତୁ କିଛି କର, ମୋ ଡାକ ଟିକେ ଶୁଣ।" ଆଜ୍ଞା, ବିଶ୍ୱାସ କରିବେନି ଆଜ୍ଞା, ଏ ଫଟୋଟି ଦେଖିପାରୁଥିବେ। ଏ ଘଟଣାଟି ହେଉଛି ଗଞ୍ଜାମରେ। ଜଣେ ମା, ତାଙ୍କର ଦୁଇଟି ପୁଅ ଆଉ ଗୋଟିଏ ଝିଅ ହେଲା। ଆଉ ସେଠିକା ଲୋକ କହୁଛନ୍ତି, ପ୍ରଭୁ ଜଗନ୍ନାଥ ତ ଡାକ ଶୁଣିଲେ। ଜଣେ ହେଲେ ପ୍ରଭୁ ଜଗନ୍ନାଥ, ଜଣେ ହେଲେ ପ୍ରଭୁ ବଳଭଦ୍ର, ଆଉ ଜଣେ ହେଲେ ମା ସୁଭଦ୍ରା। ଦୁଇଟି ପୁଅ, ଗୋଟେ ଝିଅ ହେଲା ଆଜ୍ଞା। ସେଥିପାଇଁ ତ ଆମେ ଗର୍ବରେ କହୁ, ଆମେ ପ୍ରଭୁ ଜଗନ୍ନାଥ ମାଟିରେ ଜନ୍ମ ହେଇଛୁ। ମୁଁ ଗୋଟିଏ କଥା ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ କହିବି ଆଜ୍ଞା, ଜୀବନରେ ଯଦି କେବେ ଦୁଃଖ କଷ୍ଟ ଆସେ ନା, କେବେ ଭାଙ୍ଗି ପଡ଼ିବନି କି ନିଜ ଜୀବନ ହାରିଦବନି।